ତ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ ଦଣ୍ଡ ନାଚକୁ ଗାଁକୁ ଆସିଛି। ଆଉ ଆଜି ପକେଇବି ମୁଁ ଯଜ୍ଞ ପଇତା ମାଆଙ୍କ ସେବା କରିବା ପାଇଁ। ତ ଚାଲନ୍ତୁ ଦେଖିବା ଧୂଳି ଦଣ୍ଡ, ପାଣି ଦଣ୍ଡ, ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଚାଲନ୍ତୁ ଡେରି ନ କରିକି ଯିବା, ମାଆଙ୍କ କ'ଣ କ'ଣ ପୂଜା ହେଉଛି, କେମିତି ହେଉଛି ଦେଖିବା।
କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏଇ ନୀଳକଣ୍ଠେଶ୍ୱର ସେବା କର। ଏଇ ନୀଳକଣ୍ଠେଶ୍ୱର ସେବା କଲେ ଶ୍ରୀଫଳ ପାଏ, ଉଷୁନା ଧାନ ଗଜା ହୁଏ, ଭଜା ମୁଗ ଗଜା ହୁଏ, ଶୁକ୍ଲା କାଠ କଞ୍ଚା ହୁଏ, ଛୋଟା କାମଧେନୁ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ର ନାରୀ ପୁତ୍ରଧନ ପାଏ, ଯେ ଯାହା ହୁଏ। ମାଙ୍କର ପାଦ ସଫା କର।
ଆରେ ଚନ୍ଦ୍ରମୁଖୀ ଏକା ଭାଗା ବନ୍ଦ ପାଣେ, ତାକୁ ଦେଖି ଆରେ ଚନ୍ଦ୍ରମୁଖୀ। ଅଖଣ୍ଡ ମାନ୍ଧରେ ମାଳା ଥିଲା ଭାଇ ବାରେ ଗଜବନ୍ତୀ ମାଳା ଥିଲା। ଅମର କମଳ ଭଉଜ ଦର୍ଶନୀ, ଅମର କମଳ ଭଉଜ ଦର୍ଶନୀ, ପଙ୍କଜ ନୟନା ତାରା ଥିଲା ଆରେ ଚନ୍ଦ୍ରମୁଖୀ।
ଅଚନ୍ତା।
କଣ ହେଲା? ଆରେ ଶନିଆ ବାମୁଣ ଆସିଛି ନାହିଁ, ମନ୍ଦିର ପତି ନାହିଁ, ଆଣ୍ଠିଏ ଧୂଳିରେ ଗୋଡ଼ ହାତ ଧୋଇ ନାହିଁ।
ତିଆରି ହେଇଗଲା ଗଙ୍ଗା ଯମୁନା ତିଆରି। ଗଙ୍ଗା ଯମୁନା ତିଆରି ହେଇଗଲା। ହେଇଗଲା, ହଁ, ଆଣିଦେଲୁ।
ମଲା ରେ ମଲା ଧନ ଧନ ବଂଶିତ ଭାଇ ରେ ବଜାନ୍ତି ନର ହରି ଆଚ୍ଛା ମନରେ।
ନାଦକ ଶୁଣିଲା ରାଧିକା ଚନ୍ଦ୍ରଶିଳାପୁରେ ଆସଇ ଚିଲେକା। ଦାଦି ମମକୁ ତୁଲେ ଦେ ଯଶୋଦା, ସେ ଛାଡ଼ିଲେ ଖୁଆ ମୁଠାଏ।
ହେଲା କି ପପି ଭାଇ? ଏ ପପି ଭାଇ।